ଲହର ପ୍ରସ୍ତୁତି ପାଇଁ ହାତରେ ଆଉ ନାହିଁ ବେଶୀ ସମୟ। ଆଉ କେଇ ମାସ ପରେ ଶୁଭିପାରେ ତୃତୀୟ ଲହରର ପଦଧ୍ୱନି। କରୋନାର ଦ୍ୱିତୀୟ ଲହର ଯୋଗୁଁ ଭାରତରେ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ତୃତୀୟ ଲହରୀ ପାଇଁ ଆଶଙ୍କା ଦେଖାଦେଇଛି। ଭାରତରେ ତୃତୀୟ ଲହରୀ ନିଶ୍ଚୟ ଆସିବ ବୋଲି ବିଶେଷଜ୍ଞମାନେ ମତ ଦେଇଥିବା ନୀତି ଆୟୋଗ ସଦସ୍ୟ ଭି.କେ. ସାରସ୍ୱତ କହିଛନ୍ତି। ଭାରତକୁ ଏଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ। ସେପ୍ଟେମ୍ବର ଅକ୍ଟୋବର ବେଳକୁ ତୃତୀୟ ଲହରୀ ଆସିପାରେ। ତେଣୁ ତା ପୂର୍ବରୁ ଯଥାସମ୍ଭବ ଅଧିକ ଲୋକଙ୍କ ଟିକାକରଣ ଆବଶ୍ୟକ ରହିଛି। କରୋନାର ଦ୍ୱିତୀୟ ଲହରକୁ କେନ୍ଦ୍ର ସରକାର ସଫଳତାର ସହ ମୁକାବିଲା କରିଛନ୍ତି। ଏଥିଯୋଗୁଁ ଦେଶରେ କରୋନା ସଂକ୍ରମଣରେ ହ୍ରାସ ଘଟିଛି। ମେ ମାସରେ କିଛିଦିନ 4 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ଏବେ ଏହି ସଂଖ୍ୟା 1.5 ଲକ୍ଷ ତଳେ ରହୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମୟୋଚିତ ପଦକ୍ଷେପ ଯୋଗୁଁ ଏଭଳି ସମ୍ଭବ ହୋଇପାରିଛି। କରୋନାର ଦ୍ୱିତୀୟ ଲହର ପରି ତୃତୀୟ ଲହର ସେତେ ଘାତକ ହେବ ନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଇଥିବାରୁ ଏହା ଦେଶବାସୀଙ୍କୁ କିଛି ପରିମାଣରେ ଆଶ୍ୱସ୍ତି କରିଛି। ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ସମସ୍ତଙ୍କ ପାଖକୁ ପଠାନ୍ତୁ। ଆପଣଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଅପଲୋଡ଼ ହେଉଥିବା ସବୁ ଭିଡ଼ିଓକୁ ଦେଖିବାର ସୁଯୋଗ ନିଅନ୍ତୁ।